ଆର୍ମି ବେସ୍ ଉପରେ ଆତଙ୍କବାଦୀଙ୍କ ଗୁଳିମାଡ଼। ଜମ୍ମୁର ସୁଞ୍ଜୱାନ ମିଲିଟାରୀ ଷ୍ଟେସନ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଆହତ। ପୁରା ଅଞ୍ଚଳକୁ କର୍ଡନ କରି ସେନାର ଅପରେସନ ଆରମ୍ଭ। କୁପୱାଡ଼ାରେ ଚଳିତ ବର୍ଷର ଷଷ୍ଠ ଆତଙ୍କବାଦୀ ଆକ୍ରମଣ। ସାତଭାୟା ସମୁଦ୍ର କୂଳରେ ବିଶାଳ କଣ୍ଟେନର ଭାସି ଆସି କୂଳରେ ଲାଗିବା ପରେ ଲୋକଙ୍କ ଭିଡ଼। କଣ୍ଟେନରରୁ ସାମଗ୍ରୀ ଲୁଟି ନେଲେ ସ୍ଥାନୀୟ ଲୋକେ। କଣ୍ଟେନର କେଉଁଠୁ କେମିତି ଆସିଲା କାରଣ ଅସ୍ପଷ୍ଟ। ଅଜଣା କଣ୍ଟେନର ନେଇ ରାଜନଗରରେ ଆଲୋଡ଼ନ। ଖଣି ଉପନିର୍ଦ୍ଦେଶକଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, 3 BHK flat ଏବଂ 19ଟି ଦୋକାନ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଠାବ। ତାଲଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରୁ ପୁଳାପୁଳା ଟଙ୍କା ଜବତ କଲା ଭିଜିଲାନ୍ସ। ଝାରପଡ଼ା ଜେଲରେ କଏଦୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଜେଲ୍ ଡିଆଇଜି ଅନସୂୟା ଜେନାଙ୍କ ତଦନ୍ତ ଆରମ୍ଭ। କହିଲେ ସବୁ ଦିଗକୁ ନେଇ ଚାଲିଛି ତନାଘନା। ପହଞ୍ଚିଲେ ଜେଲ୍ ଏଡିଜି ଅମିତାଭ ଠାକୁର। ଗ୍ୟାଙ୍ଗଷ୍ଟାର ହାଇଦର ପୁଅ ଓ ଗ୍ୟାଙ୍ଗ କରିଥିଲା ଆକ୍ରମଣ। ଏବଂ ପୁଣି ବିଧାନସଭା ଅଚଳ। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ନିକଟରେ ବିଜେଡି ସଦସ୍ୟଙ୍କ ହୋହାଲା। ବାରମ୍ବାର ହଟ୍ଟଗୋଳ ପରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ।